ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଦର୍ଶକ ବନ୍ଧୁ, ସେ ବିଦେଶରେ ରୁହନ୍ତି ସତ, କିନ୍ତୁ ନିଜ ଦେଶ ଆଉ ନିଜ ମାଟି ପ୍ରତି ତାଙ୍କର ବହୁତ ଭଲ ପାଇବା। ବିଶେଷ କରି ଓଡ଼ିଆ ପରମ୍ପରା ଆଉ ଓଡ଼ିଆର ଚାଲିଚଳନକୁ ସେ କେବେ ଭୁଲି ପାରିବେ ନାହିଁ। ଆଉ ଯଦି କୋଭିଡ଼ ସମୟରେ ଆମେ କଥା ହେବା, ଯାହାକୁ ଆମେ କେବେ ବି ଭୁଲି ପାରିବା ନାହିଁ, ସେ ସମୟରେ ସେ ଲୋକମାନଙ୍କୁ ସଚେତନ କରିବା ସହ ସ୍ୱାସ୍ଥ୍ୟ ବିଭାଗର ଏକ ବଡ଼ ଦାୟିତ୍ୱ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ସେ ହେଉଛନ୍ତି ଡକ୍ଟର ଭାଗ୍ୟଶ୍ରୀ ସିଂ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ମ୍ୟାଡ଼ାମ୍, ଆପଣ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଇବି।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ୱେଲ୍, ଲିଟିଲ୍ ଅନୱେଲ୍ ଟିକେ। ଇଣ୍ଡିଆ ଆସିଲା ପରଠୁ ଟିକେ ଏଇ ତ 2-3 ଦିନ ହେଲା ଟିକେ ଦେହ ଭଲ ନାହିଁ, ବଟ୍ ଆଜ୍ ଅଲୱେଜ୍ ଏଇ ଓଡ଼ିଶା ମାଟି, ଇଣ୍ଡିଆକୁ ଆସିକି all over we feel very energized.
ନିହାତି ରୂପେ ନିଜ ମାଟିକୁ ଆସିଗଲେ ତାର ଚାର୍ମଟା ଟିକେ ଅଲଗା ଥାଏ।
ଡେଫିନେଟଲି, ସେଇଟା ତ।
ମ୍ୟାଡ଼ାମ୍, ଆପଣ ରହୁଛନ୍ତି ଲଣ୍ଡନରେ, ଏବେ ଓଡ଼ିଶା ଆସିଛନ୍ତି, କେତେ ଦିନ ପାଇଁ ଆସିଛନ୍ତି?
ମୁଁ ବାସ୍ 2.5 ୱିକ୍ସ ପାଇଁ, ମାନେ ସେଇ 2.5 ୱିକ୍ସ ସେତିକି ହେବ, 15-16 ଦିନ ପାଇଁ ଆସିଛି।
ତାପରେ ପଳେଇବେ। ନିହାତି ମନ ତ ଦୁଃଖ ହବ ଘର ଛାଡ଼ିକି ଗଲେ।
ସବୁବେଳେ, ହଁ। ଆକ୍ଚୁଆଲି ନାଇଁ, ମୁଁ ଆସେ 4 ୱିକ୍ସ। ଆମର ଏନ୍ଏଚ୍ଏସ୍ରେ ତ କନଜିକ୍ୟୁଟିଭଲି ଛୁଟି ନେଇ ହୁଏନି 4 ୱିକ୍ସ ପର୍ଯ୍ୟନ୍ତ, କିନ୍ତୁ ବେଳେବେଳେ ଆସେ। ଏଥରକ ଟିକେ ଅଲଗା ପର୍ପସ୍ରେ ଆସିଥିଲି। ମୋ ମାଆଙ୍କର ନି ଟିକେ, ତାଙ୍କର she has arthritic pain, so ତାଙ୍କର ମୁଁ ନିଜେ ପର୍ସନାଲି ଯାହାହେଲେ ନିଜ ଲୋକଙ୍କୁ ନିଜେ ନ ଦେଖିଲେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ତ ଏମିତି କିଛି କିଛି ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଆସିଛି, ମାନେ ହଲିଡେ ପାଇଁ ତ ଗୋଟେ ଲଙ୍ଗ, ହୋପଫୁଲି ନେକ୍ସଟ ଇୟର୍ ଆସିବି ବେଶୀ ଦିନ ପାଇଁ।
ଯଦି ମ୍ୟାଡ଼ାମ୍ ଆମେ ଟିକେ ବର୍ଷ ପୂର୍ବକୁ ଫେରିଯିବା, କୋଭିଡ଼ ସମୟରେ କଥା ଥିବା, ଆପଣଙ୍କ କଥା ଯଦି କଥା ହେବା, ଆପଣ ଲୋକମାନଙ୍କୁ ବହୁତ ଆୱାରନେସ୍ କ୍ରିଏଟ୍ କରିଛନ୍ତି। ସେତେବେଳେ କ'ଣ କେମିତି ଚାଲିଥିଲା, କାମ ସବୁ କେମିତି କରୁଥିଲେ ଆପଣ?
କୋଭିଡ଼ଟା ଗୋଟେ ବହୁତ ଡିଫିକଲ୍ଟ ଫେଜ୍ ଆଣ୍ଡ ଆମେ ସେଠି ତ ଇନିସିଆଲି ଯେତେବେଳେ କୋଭିଡ଼ ଆସିଥିଲା, ଆପଣଙ୍କର ମନେ ଥିବ, ୟୁକେରେ ବହୁତ ଖରାପ ସ୍ଥିତି ଥିଲା। ତାପରେ ପରେ ଆମର ଇଣ୍ଡିଆରେ ମାନେ ଷ୍ଟାର୍ଟ ହେଇଗଲା। ସେଟା ଗୋଟେ ଟେଷ୍ଟ। I feel କି କୋଭିଡ଼ ଟାଇମ୍ଟା ଗୋଟେ ଟେଷ୍ଟ ସମସ୍ତଙ୍କ ପାଇଁ, ଡକ୍ଟର, ହେଲ୍ଥ କେୟାର ପ୍ରଫେସନାଲ୍ସଙ୍କ ପାଇଁ କିମ୍ବା ଆମର ଘର ଲୋକଙ୍କ ପାଇଁ। ଆଉ ସେଇ ଟାଇମ୍ରେ, ଏବେ ଯେତେବେଳେ ସେଇ ଟାଇମ୍ରେ ଟିକେ କଷ୍ଟ ପଡ଼ୁଥିଲା କାମ କରିବା ପାଇଁ, କିନ୍ତୁ ଏବେ I personally feel କି ମୁଁ ବହୁତ ଲକି କି କୋଭିଡ଼ ଟାଇମ୍ଟା ପାସ୍ କରିକି ଆମେ ଏବେ ବି ବସିଛୁ, ଏକାଥରେ କଥା ହେଉଛୁ। ପର୍ଟିକୁଲାରଲି ହେଲ୍ଥ ପ୍ରଫେସନାଲଙ୍କ ପାଇଁ ଏଇଟା ବହୁତ ମୁସ୍କିଲ ଥିଲା। ଇଣ୍ଡିଆ, ଆମର ଭାରତ, ଓଡ଼ିଶା ପାଇଁ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ଏତେ ଏଫିସିଏଣ୍ଟଲି, ମାନେ ଅବଭିୟସଲି ଆମର ବହୁତ ଡେଥ୍ ରେଟ୍ ବଢ଼ିଥିଲା, କିନ୍ତୁ ତଥାପି ବି ବହୁତ ଏଫିସିଏଣ୍ଟଲି ଆମର ହେଲ୍ଥ ପ୍ରଫେସନାଲ୍ସ ଆଉ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ସବୁ ତାକୁ ଠିକ୍ କରିକି ଆମେ ଆଜି we are sitting here.
ନିହାତି ରୂପେ ମାନେ ସେ ମୋମେଣ୍ଟ ଆମେ କେବେ ଭୁଲି ପାରିବାନି, ଗୋଟେ ଇତିହାସ ସାକ୍ଷୀ ହେଇଗଲା ଭଳିଆ ରହିଛି। ମ୍ୟାଡ଼ାମ୍, ମାନେ ଆଜ୍ ଏ ଡକ୍ଟର ହିସାବରୁ ସେତେବେଳେ ଆପଣ କେମିତି କ'ଣ ଲୋକଙ୍କୁ ଆୱାରନେସ୍ କରାଉଥିଲେ, ଲୋକଙ୍କ ପାଖରେ କେମିତି ପହଞ୍ଚୁଥିଲେ, କ'ଣ କେମିତି ହେଉଥିଲା ସେତେବେଳେ?
ଦେଖନ୍ତୁ, ପ୍ରଥମ ତ ମୁଁ ମୋର ଆୱେରନେସ୍ ଷ୍ଟାର୍ଟ ହେଇଥିଲା ୟୁକେରେ, କାହିଁକିନା ୟୁକେରେ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଇଥିଲା, there were lot of misinformation, ମାନେ ବହୁତ ଗୁଡ଼ା ଜିନିଷ, କାହିଁକିନା ନୂଆ ଜିନିଷ ଥିଲା। ଇଭେନ୍ ଦୋ ଆମକୁ viral, we are aware of influenza, viral infection, କିନ୍ତୁ ଗୋଟେ ଯେହେତୁ ନୂଆ ଜିନିଷଟା ଥିଲା, ବହୁତ ଗୁଡ଼ା ଲୋକ ବହୁତ କିଛି କହୁଥିଲେ। ତ ମାଇ ଫର୍ଷ୍ଟ ମାନେ ଭେଞ୍ଚର ଷ୍ଟାର୍ଟେଡ୍ ୱିଥ୍ BBC. ମୋର ଯେଉଁ କାମ ହେଲ୍ଥ ଆୱେରନେସ୍ ପାଇଁ, ମୁଁ ସବୁଗୁଡ଼ା ଡିଫରେଣ୍ଟ ସାଉଥ୍ ଏସିଆନ୍ ଲାଙ୍ଗୁଏଜେସ୍ରେ ବି ଭିଡ଼ିଓ କରିଥିଲି। As a health professional, people believe more in me, ତ ସେଇଟାକୁ ମୁଁ ୟୁଟିଲାଇଜ୍ କରିଥିଲି। ମୋର ଅନ୍ୟ ମାନେ ହେଲ୍ଥ କେୟାର କଲିଗ୍ ସାଙ୍ଗେ ମିଶିକି ମୁଁ ବହୁତ ଗୁଡ଼ା ଭିଡ଼ିଓ କରିଥିଲି ଆଉ ସେଇଟା ହିଁ ବିବିସିରେ ବି ପ୍ରେଜେଣ୍ଟ ହେଇଥିଲା, ତାକୁ ରେକଗ୍ନାଇଜ୍ କରିଥିଲା। ସେଟା ମେନଲି ଅନ୍ the awareness, କ'ଣ ଭାଇରସଟା, କେମିତି ତାର ନେଚର୍, କ'ଣ ଲୋକମାନେ କରିପାରିବେ। ତା ଛଡ଼ା I was blessed, କାହିଁକିନା ୟୁକେରେ ଆମର ବହୁତ ସାଉଥ୍ ଏସିଆନ୍ ପପୁଲେସନ୍ ଅଛନ୍ତି, ମାନେ ଇଣ୍ଡିଆନ୍ସ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ, ବାଂଲାଦେଶୀ ହୁଅନ୍ତୁ। ଯେହେତୁ ବହୁତ ଜଣ ଏମିତି ବି ଅଛନ୍ତି ଯାହାଙ୍କୁ ଇଂଲିଶ ଏତେ they are not comfortable, ସେମାନେ ଏତେ ବୁଝିପାରନ୍ତିନି। ତ ସେଇଟା ଗୋଟେ ମୁଁ ସାଉଥ୍ ଏସିଆନ୍ ଲାଙ୍ଗୁଏଜେସ୍ରେ, ମାନେ ହିନ୍ଦୀରେ ହଉ, ବେଙ୍ଗଲୀରେ ହଉ, ବହୁତ ଗୁଡ଼ା ଲାଙ୍ଗୁଏଜେସ୍ରେ ମୁଁ ଭିଡ଼ିଓ ବନେଇଥିଲି।
And not only in BBC, but ଆମର ଗୋଟେ ୱାର୍ଲଡ ୱାଇଡ୍ ଗୋଟେ ଅର୍ଗାନାଇଜେସନ୍ ଅଛି, ତାକୁ କୁହନ୍ତି ଟିମ୍ ହେଲୋ। ମାନେ all over world, from America, from Australia, London, ସେଠି ଗୋଟେ group of health care professionals ଥିଲେ। ସେମାନେ ଏମିତି ହିଁ ଆୱେର୍ କରାଉଥିଲେ ପେସେଣ୍ଟସ୍କୁ। ତ କୋଭିଡ଼ ଟାଇମ୍ରେ ମୁଁ କୋଭିଡ଼ ପେସେଣ୍ଟଙ୍କ ସାଙ୍ଗେ ବି କାମ କରିଛି, starting from COVID patient to long COVID clinic, plus COVID vaccine ଯେତେବେଳେ ପ୍ରଥମ ଥର ଆସିଥିଲା, ମୁଁ ଫର୍ଷ୍ଟ ଭ୍ୟାକ୍ସିନ୍ ଫାଇଜରଟା ନେଇଥିଲି ଇନ୍ ଡିସେମ୍ବର। ଆଉ ମୁଁ ଭ୍ୟାକ୍ସିନ୍ ଦଉ ବି ଥିଲି, ଭ୍ୟାକ୍ସିନ୍ କ୍ଲିନିକ୍ରେ କାମ କରୁଥିଲି। So that time I remember vaccine ଆମେ ଡେଲିଭର କରୁଥିଲୁ ଆରାଉଣ୍ଡ ଆଟଲିଷ୍ଟ 100, 120 ଲୋକଙ୍କୁ ଗୋଟେ ଦିନରେ। ତ ଏଥିରେ ଗୋଟେ ଟଫ୍ ପିରିୟଡ଼ ଥିଲା, and that is also not my area. ମୋର ଏରିଆ is ମସ୍କ୍ୟୁଲୋସ୍କେଲିଟାଲ, ତ it's completely different. କିନ୍ତୁ ଏବେ ମୁଁ ଭାବୁଛି ସେଇଟା ଗୋଟେ ଲର୍ଣ୍ଣିଂ ଅପରଚ୍ୟୁନିଟି। ମୁଁ ବହୁତ ଶିଖିବାକୁ ବି ପାଇଲି, କିନ୍ତୁ at the same time I am quite proud of myself କି ବହୁତ ଜଣ ଯେଉଁମାନେ କି ମେ ବି ନଲେଜ ଏତେ ନଥିଲା, ଯେତିକି ମୋ ସାମର୍ଥ୍ୟରେ, ଯେତିକି ମୁଁ ପାରିଛି, ମୁଁ ସମସ୍ତଙ୍କୁ ଆୱେର୍ କରାଉଥିଲି। And thanks to you all, କାହିଁକିନା ଓଡ଼ିଶା ମିଡ଼ିଆ, ମୁଁ ଏଠି ଗୋଟେ କଥା କହିବି କି I think ମୁଁ ଓଡ଼ିଶାରେ ପାଠ ପଢ଼ିଛି, କେନ୍ଦ୍ରୀୟ ବିଦ୍ୟାଳୟରେ ସ୍କୁଲିଂ କରିଛି, କିନ୍ତୁ ତାପରେ ମୁଁ ଓଡ଼ିଶା ଛାଡ଼ି ଦେଇଥିଲି ଆଫ୍ଟର 17, 18 ଇୟର୍ସ। କିନ୍ତୁ ଆଜିକା ଓଡ଼ିଶା ମିଡ଼ିଆ ଆଉ ସେବେକା ଓଡ଼ିଶା media is a huge difference. ଏବେ ଆପଣମାନେ ଏତେ ପ୍ରୋଆକ୍ଟିଭ୍, ଆଉ ସେଥିପାଇଁ ଏଇଟା ଆମକୁ ବି ଇଜି ହୁଏ, ଆମେ ଯେଉଁମାନେ ବାହାରେ ରହୁଛୁ। ଆପଣମାନେ ଏତେ ପ୍ରୋଆକ୍ଟିଭ୍, କିଛି ହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ଯୋଗାଯୋଗ।
ଆମେ ବି ପହଞ୍ଚି
Exactly, you all are very efficient. ମୁଁ starting from I know I have worked with BBC One, BBC Radio, ତା ଛଡ଼ା NDTV ଆଉ ଓଡ଼ିଶା। କିନ୍ତୁ I ମଷ୍ଟ ସେ, ମାନେ ମେ ବି ବହୁତ ଲୋକ ଏଇଟା ବୋଧେ ରିଅଲାଇଜ୍ କରିବେନି, Odisha media are very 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 proactive, starting from ଆପଣଙ୍କ ଚ୍ୟାନେଲ୍ ହଉ କି ମୁଁ ସବୁଠି କନକ ନ୍ୟୁଜ୍, ଅର୍ଗସ୍, ସବୁଠି ଇଣ୍ଟରଭ୍ୟୁ ଦେଇଛି। ତ ହ୍ୟାଟ୍ସ ଅଫ୍। ଆଉ ଆପଣମାନେ ଏତେ ଶୀଘ୍ର ମୋତେ କଣ୍ଟାକ୍ଟ କରନ୍ତି, ଆଉ ସେଟା ମାନେ ଇନ୍ ଅ କନସର୍ନ କୁହନ୍ତି ବୋଲି ଲୋକଙ୍କ ପାଇଁ ପହଞ୍ଚି ପାରେ।
ବିଜି ସିଡ୍ୟୁଲ୍ ମଧ୍ୟରେ ଆମକୁ ବହୁତ ଟାଇମ୍ ବି ଦିଅନ୍ତି, ସେଇଥିପାଇଁ ଆପଣଙ୍କୁ ବି ବେଶୀ ଧନ୍ୟବାଦ ଯେ ଆପଣଙ୍କ ମାଧ୍ୟମରେ, ମାନେ ଆମ ମାଧ୍ୟମରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ବି କୋଉଠି ନା କୋଉଠି ମାନେ କହନ୍ତି ନା, ସଚେତନ ହେଇପାରୁଛନ୍ତି। ଯଦି ମ୍ୟାଡ଼ାମ୍ ଆମେ କଥା ହେବା ସ୍ୱାସ୍ଥ୍ୟ ସେବା ବିଷୟରେ, ଆମେ କହିପାରିବା ଯେ ଓଡ଼ିଶା ତ ଏବେ ବହୁତ ଡେଭଲପ୍ କଲାଣି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, କିନ୍ତୁ ସେଇ ଟାଇମ୍ଟା ଯେଉଁ ସମୟ ଥିଲା, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍, ମାନେ ଯଦି ଆମେ ବିଦେଶ କଥା କଥା ହେବା, ସେଇ ଟାଇମ୍ରେ ତ ଆମେ ବହୁତ ସଫର କରିଛେ, ବଟ୍ କ'ଣ ପ୍ରୋବ୍ଲେମ୍ ରହିଥିଲା ସେତେବେଳେ ସ୍ୱାସ୍ଥ୍ୟ ସେବାକୁ?
ଗୋଟେ କଥା ହେଲା କି ଆୱେରନେସ୍, ଯାହା ମୁଁ କହିଲି, ସେଟା ଗୋଟେ ନୂଆ ଜିନିଷ ଥିଲା। People were not prepared. ତାପରେ ଆମର କ'ଣ କି ଏଠି ଗୋଟେ ଜିନିଷଟା ଯେଉଁ କହିଲି ମିସ୍ ଇନଫର୍ମେସନ୍, ସେଟା ଗୋଟେ WHO ତାକୁ ନାଁ ଦେଇଥିଲା ଇନଫୋଡେମିକ୍। ମାନେ ଆମେ କହୁଛୁ ପ୍ୟାଣ୍ଡେମିକ୍, ବଟ୍ ଇନଫୋଡେମିକ୍ ମାନେ ଗଲତ, ମାନେ ଯେଉଁ ଇନକରେକ୍ଟ ମିସ୍ ଇନଫର୍ମେସନ୍, ଯେଉଁଟା ଗୋଟେ ଜଣେ ଜାଣିଲା, ମାନେ ମେଡ଼ିସିନ ମୁଁ ଜାଣିଛି କୋଭିଡ଼ ଟାଇମ୍ରେ ଏଭ୍ରି ପେସେଣ୍ଟ ଆର୍ ଡିଫରେଣ୍ଟ, ସବୁ ଇଣ୍ଡିଭିଜୁଆଲ ଡିଫରେଣ୍ଟ। ଜଣଙ୍କର କାହାର ହେଲା, ତାଙ୍କଠୁ ଶୁଣିକି ଲୋକ ଆଉ ଗୋଟେ କ'ଣ କରୁଥିଲେ। ତ ଏଇ ଜିନିଷଟା ଟିକେ ମାନେ ଯେହେତୁ ଆମର ଏତେ ବଡ଼ କଣ୍ଟ୍ରି, ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ହଉ, ହେଲ୍ଥ କେୟାର ସାଇଡ଼୍ରୁ, ସେଇଟା ତ ମ୍ୟାନେଜ୍ କରିବା ନିହାତି ମୁସ୍କିଲ। ତା ଦେହରେ ବି ବହୁତ ଗୁଡ଼ା ଜିନିଷ ଏପଟ ସେପଟ ଥିଲା, କିନ୍ତୁ ଲୋକଙ୍କର ଯେଉଁ ଆୱେରନେସ୍, ସଚେତନତା, ସେଇଟାରେ କେଉଁଠି ନା କେଉଁଠି ଟିକେ ମାନେ ମୁଁ ଭାବୁଛି ବହୁତ ଗୁଡ଼ା ମିସ୍ଇନଫର୍ମେସନ୍ ଇଏ କରୁଥିଲା।
ଯଦି ବର୍ତ୍ତମାନ ବିଷୟରେ ମ୍ୟାଡ଼ାମ୍ କଥା ହେବା, ଆପଣଙ୍କର ବର୍ତ୍ତମାନ କାମ କ'ଣ ରହିଛି ସେଠି?
ଦେଖନ୍ତୁ, ମୁଁ NHSରେ କାମ କରେ ଆଉ ମୋର ସ୍ପେଶାଲିଟି is ମସ୍କ୍ୟୁଲୋସ୍କେଲିଟାଲ, ଯେଉଁଟାକି ଜଏଣ୍ଟ ଆଣ୍ଡ ମସଲ୍ସ। ମେନଲି ମୁଁ ପ୍ରାଇମେରୀ କେୟାରରେ କାମ କରେ, ଟର୍ସରୀ କେୟାରରେ ବି କାମ କରେ। ତେଣୁ ପ୍ରାଇମେରୀ କେୟାରରେ ମୋର କାମ ହେଲା ଯେତେ ପେସେଣ୍ଟସ୍କୁ ଜଏଣ୍ଟ ଆଉ ମସଲ୍ ରିଲେଟେଡ୍ ଇସ୍ୟୁ ଅଛି, ସେମାନେ ଫାର୍ଷ୍ଟ ଆମକୁ ଦେଖନ୍ତି। ତା ଛଡ଼ା ମୁଁ କିଛି ହସ୍ପିଟାଲରେ ବି ଜଏଣ୍ଟ ଇଞ୍ଜେକ୍ସନ୍, ମୋର ସ୍ପେଶାଲିଟି ଏବେ ମସ୍କ୍ୟୁଲୋସ୍କେଲିଟାଲ ଇଞ୍ଜେକ୍ସନ୍, ମାନେ ଜଏଣ୍ଟ ହଉ, ସଫ୍ଟ ଟିସ୍ୟୁ ହଉ, ଷ୍ଟେରଏଡ୍ ଇଞ୍ଜେକ୍ସନଟା ମୋର, ମାନେ my area of interest is musculoskeletal medicine. କିନ୍ତୁ ମାନେ କୋଭିଡ଼ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଥିଲା ଆଉ ଗୋଟେ ଏରିଆରେ ଏକ୍ସପ୍ଲୋର କରିବା ପାଇଁ, ଆଉ ମୁଁ ଭାବୁଛି ସେଇଟା ମୋ ପାଇଁ ବହୁତ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତା ଛଡ଼ା ଓଡ଼ିଶାରେ ବହୁତ ଗୁଡ଼ା ଟିଭି, ଆପଣ ଯେମିତିକି ଆପଣଙ୍କ ମାଧ୍ୟମରେ ହେଲ୍ଥ ଆୱେରନେସ୍, ଇନଫ୍ୟାକ୍ଟ ଯେଉଁ ଗୋଟେ ପ୍ରୋଗ୍ରାମ୍, ମୁଁ ଏଠି ଦର୍ଶକଙ୍କୁ କହିବାକୁ ବି ଚାହିଁବି କି ବହୁତ ଗୁଡ଼ା ହେଲ୍ଥ ରିଲେଟେଡ୍ ପ୍ରୋଗ୍ରାମ୍ସ ଆସୁଛି ଓଡ଼ିଶା ମିଡ଼ିଆରେ, starting from BPL to Kanak to OTV। ବହୁତ ଗୁଡ଼ା ଟାଇମ୍ରେ ତ ମୁଁ ନିଜେ ବି ଦେଖେ, ମୁଁ ବି ବହୁତ ଜିନିଷ ଲର୍ନ କରେ, because medical science is vast କି rehabilitation, health care, I am mainly focused in rehabilitation। ତ ଯେଉଁ ଅନ୍ୟ ଏରିଆଜରେ ବହୁତ ଗୁଡ଼ା ଟାଇମ୍ରେ ମୁଁ ବି, ଆମେ ବି ବହୁତ କଥା ଶିଖୁ। ତ I think ଲୋକମାନଙ୍କୁ ସେଇ ସବୁ ପ୍ରୋଗ୍ରାମ ଉପରେ ବହୁତ ଫୋକସ୍ କରିବା କଥା, କାହିଁକିନା ସେଠି ବହୁତ ଗୁଡ଼ା ଜିନିଷ ଆପଣ ଲର୍ନ କରିବାକୁ ପାଇବେ।
ନିହାତି ରୂପେ। ମ୍ୟାଡ଼ାମ୍, ଆମେ ଦେଖିଛୁ ଅନେକ ସମୟରେ ଆପଣ କଳା ସଂସ୍କୃତିକୁ ବହୁତ ଗୁରୁତ୍ୱ ଦିଅନ୍ତି, ପରମ୍ପରାକୁ ବହୁତ ମାନନ୍ତି। ଇଭିନ୍ ବି ଆମ ଓଡ଼ିଶାରୁ ଆର୍ଟିଷ୍ଟ ମାନେ ଯାଇକି ବାହାରେ ପରଫର୍ମାନ୍ସ କରନ୍ତି, ଆପଣ ବି ସେଠି ଗୀତ ଫୀତ ଗାଆନ୍ତି ବି, ଆମେ ଯେତିକି ଜାଣିଛୁ। ମାନେ ସେଇ ଯେଉଁ ପ୍ରୋସେସଟା ଥାଏ, କେମିତି କ'ଣ ଥାଏ, ସେ ପ୍ରୋସେସ୍ ବିଷୟରେ କହିବେ?
କିନ୍ତୁ ସେଇଟା ତ ମୁଁ କହିବି all thanks to my mother, ମୋ ମା। ଆକ୍ଚୁଆଲି ଛୋଟବେଳୁ ତ ମୁଁ I am trained in Hindustani classical music, Odissi ବି ମୁଁ ଶିଖିଛି। ତା ଦେହରେ ମାନେ 2 years I had distinction as well। ତ ଗୀତ ନାଚ ସାଙ୍ଗେ ଯେଉଁ କ୍ଲୋଜ୍ ରିଲେସନ୍ଟା, ସେଟା ଛୋଟବେଳୁ ମୋର ଥିଲା। ଆଉ ମୋତେ ମୁଁ ଯେତେବେଳେ ୟୁକେ ବି ଗଲି, ସେତେବେଳେ ବି ମା କହିଥିଲେ ସେଟାକୁ ଇଏ କରିକି ରଖିବା ପାଇଁ। ବହୁତ ଗୁଡ଼ା ପରଫର୍ମାନ୍ସ ବି ମୁଁ ଦେଇଥିଲି when I was in Odisha, Rabindra Mandap, Suchana Bhavan, these are all good memories। ତ ସେଇ ଜିନିଷଟା ମୁଁ ଯେହେତୁ ଆକ୍ଟିଭଲି ପ୍ରାକ୍ଟିସ୍ ପଛେ ନ କରେ, କିନ୍ତୁ ଗୀତରେ କେଉଁଠି ନା କେଉଁଠି ସେ ରିଲେସନ୍ଟା ଅଛି। ଆମର ୟୁକେରେ ଗୋଟେ ଇଣ୍ଡିଆନ୍ କଏର୍ ଅଫ୍ ଇଂଲଣ୍ଡ ଅଛି। ସେଠି ମାନେ it's a choir of England, but mainly the songs will be focused on Hindustani vocal or Indian music। ତ ତା ଦେହରେ ବି ମୁଁ ପରଫର୍ମ କରେ। ଆଉ ଓଡ଼ିଶାରୁ ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, I had a pleasure and privilege, ମୁଁ ତ କହିବି କି ସମସ୍ତଙ୍କ ସାଙ୍ଗେ ଗୀତ ମୁଁ ଗାଇଛି, ଷ୍ଟେଜ୍ ସେୟାର କରିଛି ଇନ୍ the UK. ସେଇଟା ତାଙ୍କର ବି ସପୋର୍ଟ ଅଛି, ସେମାନେ ବି ବହୁତ ଏନକରେଜ୍ କରିଛନ୍ତି। ଆଣ୍ଡ that two ମୋର ଯେଉଁ ଗୀତଟାକୁ ମୁଁ ଟିକେ ମାନେ ରଖିଛି, not in that way it should। ଆମର ଓଡ଼ିଶାରେ, ସରି, ୟୁକେରେ ଆମେ ବହୁତ ଓଡ଼ିଆ ଅଛନ୍ତି ଆଣ୍ଡ ପ୍ରତିବର୍ଷ ଆମେ ଆମର ଯେଉଁ ଓଡ଼ିଶା ସୋସାଇଟି ୟୁକେ ଆମେ ଗୋଟେ ଗେଟ୍ ଟୁଗେଦର୍ କରୁ। ସେଇଠି ଆମେ ସବୁ ଡାନ୍ସ, ମ୍ୟୁଜିକ୍, ଏମିତି ସବୁ ବହୁତ ଗୁଡ଼ା ଇଭେଣ୍ଟ ହୁଏ ଆଣ୍ଡ ପ୍ରତିବର୍ଷ ଓଡ଼ିଶାରୁ ଆମର ଆର୍ଟିଷ୍ଟ ଆସନ୍ତି।
ମ୍ୟାଡ଼ାମ୍, ଆମେ ତ ଇଏ ତ କଥା ହେଲେ ସ୍ୱାସ୍ଥ୍ୟ ବିଷୟରେ। ଯଦି ଆମେ କଥା ହେବା ଆମ ପରମ୍ପରା ଉପରକୁ ଆସିବା, ଓଡ଼ିଶାର ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇ ବାହାରେ ରିପ୍ରେଜେଣ୍ଟ କରିବା, ଗୋଟେ ଆନୁଆଲ୍ ଫଙ୍କସନ୍ ଟାଇପ୍ର କରାଯାଏ। ଆମର ଉତ୍କଳ ଦିବସ କଥା କୁହନ୍ତୁ, ଭିନ୍ନ ଭିନ୍ନ ପ୍ରକାର ସବୁ ଜିନିଷ ସେଠି ପାଳନ କରାଯାଏ, ସେଗୁଡ଼ା କେମିତି କ'ଣ ହୁଏ ସେଠି?
ଆମର ୟୁକେରେ ବହୁତ ଜଣ ଓଡ଼ିଆ ଅଛନ୍ତି। ଆଉ ଆମର ଗୋଟେ ସବୁ ଏବେ ତ ଯେହେତୁ ୟୁକେ ଗୋଟେ ବଡ଼ କଣ୍ଟ୍ରି, ସେଠି ପକେଟ୍ସ ଅଫ୍ ମାନେ ଟିମ୍ ଅଛି ଓଡ଼ିଆ ମାନଙ୍କର, ଲଣ୍ଡନ ଓଡ଼ିଆ ଗ୍ରୁପ୍, ମ୍ୟାଞ୍ଚେଷ୍ଟର ଓଡ଼ିଆ ଗ୍ରୁପ୍, ଏମିତି ବହୁତ। କିନ୍ତୁ ଆମର ଗୋଟେ ପ୍ୟାରେଣ୍ଟ ବଡି ଅଛି ଯେଉଁଟା ଓଡ଼ିଶା ସୋସାଇଟି ୟୁକେ। ଆଉ ପ୍ରତିବର୍ଷ ଆମର ସେଇ ଓଡ଼ିଶା ସୋସାଇଟି ୟୁକେ ତରଫରୁ ଆମର ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ। ଉତ୍କଳ ଦିବସ ବି ପାଳନ ହୁଏ, କୁମାର ପୂର୍ଣ୍ଣିମା ବି ହୁଏ, ସବୁ ମାନେ ଇଭେନ୍ କି ନୂଆଖାଇ ବି ସେଲିବ୍ରେଟ୍ ହୁଏ। ତ ଗୋଟିଏ ଯେଉଁ ବର୍ଷରେ ଯେଉଁ ମେନ୍ ଇଭେଣ୍ଟଟା ହୁଏ, ସେଇଠୁ ଆମେ ଫୋକସ୍ କରୁ, ମାନେ ଆମେ ଚେଷ୍ଟା କରୁ କି ଓଡ଼ିଶାରୁ ହିଁ ଆର୍ଟିଷ୍ଟ ମାନେ ଆସନ୍ତୁ, ପରଫର୍ମ କରନ୍ତୁ, ଓଡ଼ିଆ ଗୀତ ପରଫର୍ମ କରନ୍ତୁ। ତ ସେଇଟା ଭଲ ଲାଗେ, ସବୁ ପ୍ରତିବର୍ଷ ଓଡ଼ିଶାରୁ ଯାଆନ୍ତି।
ଯେମିତିକି ଆମେ ଜାଣିଛୁ, ଆପଣ ବି ସେଥିରେ ପାର୍ଟିସିପେଟ୍ କରନ୍ତି, ଗୀତ ଗାଆନ୍ତି। ମାନେ ଗୀତ ଗାଇବାର କଳା ଛୋଟବେଳୁ ହିଁ ଭିତରେ ଥିଲା?
ଆଜ୍ଞା, ସେଟା ମୁଁ କହିବି again thanks to my mother, କାହିଁକିନା ଆମର ଓଡ଼ିଶାରେ ବହୁତ ଜଣ ମେ ବି ରିଏଲାଇଜ୍ କରିନାହାନ୍ତି, ଆମ ଓଡ଼ିଶାର ଆମର ନିଜର ଡାନ୍ସ ଓଡ଼ିଶୀ ଫର୍ମ ଅଛି, ଓଡ଼ିଶୀ ମ୍ୟୁଜିକ୍ ବି ଅଛି। ଆପଣ ଦେଖନ୍ତୁ, ମାନେ I am not comparing any other culture, but ବେଙ୍ଗଲରେ ତାଙ୍କର ବେଙ୍ଗଲର ଗୋଟେ ଗୀତ ଫର୍ମ, ଏମିତି ତ ବହୁତ ଗୀତ ଅଛି, ଯେଉଁ ମେନ୍ ଯେଉଁ କ୍ଲାସିକାଲ ଫର୍ମ ମୁଁ କହୁଛି, ସେଟା ଆମର ଓଡ଼ିଶାରେ ଅଛି। ଆଉ ସେ ଜିନିଷଟା ମୁଁ ଛୋଟବେଳେ ମୋତେ, I am trained in Hindustani classical music। ମୁଁ ଶିଖୁଥିଲି ଆମର ଗୁରୁ ବିଜୟ ନାୟକ ପାଖରୁ ଆଣ୍ଡ ମୁଁ ଓଡ଼ିଶୀ ଭୋକାଲ ବି ଶିଖିଛି। ତ ସେଇଟା ଛୋଟବେଳୁ ଗୋଟେ ରହି ଆସିଛି। I come from a family where singing and dancing had a great importance, particularly ମୋ ମା। ସେଇଟା କେବେ ବି ମୋର ପରୀକ୍ଷା ଥାଉ, 10th board ଥାଉ, 12th board ଥାଉ କି କେତେ ବି ମୁଁ ବିଜି ରହେ, ମୋ ମା ମୋତେ ସବୁବେଳେ ମାନେ ସେ ଜିନିଷଟା ମୋ ସାଙ୍ଗେ ରହିଛି। It's all because of my mother.
ପାଠପଢ଼ା ସହିତ କଳାଟା ବି।
ହଁ, ଗୀତଟା ମାନେ ସେଟା ପାର୍ଟ ଆଣ୍ଡ ପାର୍ସଲ। ମାନେ ସେମିତି ମୁଁ ଭାବେନି କି ସେଟା ଗୋଟେ ଗୀତ। ଇଭେନ୍ ଦୋ ମୁଁ ସେଟାକୁ ପ୍ରାକ୍ଟିସ୍, ମୁଁ କହିବିନି କି ମୁଁ ରେଗୁଲାରଲି ଗୋଟେ ମାନେ ରିଆଜ ଯେଉଁ କରିବା ସେଇଟାରେ ମାନେ ଯେତେ ପର୍ଯ୍ୟନ୍ତ ମାଆଙ୍କ ପାଖରେ ଥିଲି, ସବୁଦିନ ମୁଁ ରିଆଜ କରୁଥିଲି, ହାରମୋନିୟମ ହଉ, ତାନପୁରା ହଉ। Once I went out of Odisha, ସେଟା ଟିକେ ଟିକେ କମିଗଲା ପାଠ ପାଇଁ। ୟୁକେରେ ବି ମୁଁ କହିଲି ଯେଉଁ ଇଣ୍ଡିଆନ୍ କଏର୍ ଅଫ୍ ଇଂଲଣ୍ଡ, ଆମର ସେଠି ଯେଉଁଠି ଅଛି, ଯେଉଁ କଏର୍ ଅଛି ଇଂଲଣ୍ଡ।
ତ one of the Indian choir of ଇଂଲଣ୍ଡରେ ସେଠି ଶାସ୍ତ୍ରୀୟ ସଙ୍ଗୀତ, ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ ହିଁ ସେମାନେ ଶିଖାନ୍ତି ଆଣ୍ଡ ଆମେ ପରଫର୍ମ କରୁ, ବହୁତ ଗୁଡ଼ା କନସର୍ଟ ବି କରୁ। ତ ସେମିତି ହେଇକି ପ୍ରାକ୍ଟିସଟା ରହିଛି। ତା ଛଡ଼ା I M lucky କି ଆମର ଏତେ ଜଣ ଓଡ଼ିଆ ଭାଇ ଭଉଣୀ ସେଠି ଅଛନ୍ତି କି ଆମେ କିଛି ନା କିଛି ସବୁବେଳେ ସେଲିବ୍ରେଟ୍ କରୁ ଆଉ ସବୁବେଳେ ମୁଁ ଗୀତ ଗାଏ। କିନ୍ତୁ ଓଡ଼ିଶାରୁ ଯେଉଁ ଆର୍ଟିଷ୍ଟ ମାନେ ଫ୍ରମ୍ ଲାଷ୍ଟ 6-7 ଇୟର୍ସ ହେଲା ଅଛନ୍ତି, they're extremely good and I'm very thankful to them କି I could share the stage with them and ତାଙ୍କଠୁ ମାନେ ଶିଖିବାକୁ ବି ବହୁତ ମିଳେ ଆଉ ଭଲ ବି ଲାଗେ କି ତାଙ୍କ ସାଙ୍ଗେ ଗାଇପାରୁଛି। ତ ଏବେ ଆମର ପ୍ରୋଗ୍ରାମରେ ଆସିଥିଲେ କୁଲଦୀପ, ଯିଏ ଏବେ ମୁଁ ଭାବୁଛି ଓଡ଼ିଶାରେ is one of the male
young ମାସ୍ଙ୍କ ପାଇଁ ତ ସେ ପୁରା ବର୍ତ୍ତମାନ ଛାଇ ଯାଇଛନ୍ତି।
Kuldeep Behera, he is an excellent guy. ବହୁତ ଭଲ, ମାନେ I want to praise him in this TV. ବହୁତ ସେ ଭଲ, ମାନେ ଗୋଟେ ଭଲ ଇନସାନ and is an excellent singer. ତ ଆଉ ଆହେ ନୀଳ ଶୈଳ, ଯୋଉଟାକି ଗୋଟେ ପ୍ରତ୍ୟେକ ଓଡ଼ିଆମାନଙ୍କର ଏଇଟା ଗୋଟେ ମାନେ ୱିକନେସ୍।
ଆମେ ଛୋଟବେଳୁ ସେ ଗୀତ ଶୁଣି ଶୁଣି
ଏକ୍ଜାକ୍ଟଲି। ତ ମାନେ ତାଙ୍କ ସାଙ୍ଗେ ଆହେ ନୀଳ ଶୈଳ ଗାଇବା I think it's my honour and my privilege. And ତା ପୂର୍ବ ବର୍ଷ ଶଶାଙ୍କ ଶେଖର ଜି ଆସିଥିଲେ, କୃଷ୍ଣା ଜି ଆସିଥିଲେ, କୃଷ୍ଣା ବେଉରା ଜି ଆମର ଓଡ଼ିଆ one of the Bollywood singer, Odia Bollywood singer. ତ ସମସ୍ତଙ୍କ ସାଙ୍ଗେ I could share the stage and I am honoured, ମାନେ I am privileged to have that. ତେଣୁକରି ଏଇଟା ବହୁତ ମାନେ ଆମର ଓଡ଼ିଶାରେ ବାପାମାନେ ପାଠ ପଢ଼ା ଉପରେ ବହୁତ ଫୋକସ୍ କରନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। I think Odia families, ଆମର ethos is love, support and studies. But ଗୋଟିଏ ଜିନିଷ ମୁଁ ଏବେ time has changed, but in those, ମାନେ I am talking about 10-15 years back, ସେତେବେଳେ କ'ଣ ହେଉଥିଲା, ପରୀକ୍ଷା ଆସୁଛି, 10th board ଅଛି, ଗୀତ କ୍ଲାସ୍ ଛାଡ଼ିଦେ। But Exactly, but I was quite fortunate କି ମୋ ମା ମୋତେ ମାନେ for my mother everything had is equal importance.
ପାଠ ଉପରେ ହିଁ focus।
10th board ହଉ, 12th board ହଉ, ଗୀତ ବି ପରୀକ୍ଷା ବି ସେଇ ଟାଇମ୍ରେ ହେଉଥିବ, but you have to manage. ତ I think ସେଇ ଜିନିଷଟା ଆମେ ଯଦି ଟିକେ ଭାବନ୍ତୁ କି ଆମର ଓଡ଼ିଆଙ୍କର ଆମର ଓରିଜିନାଲିଟି ହେଲା ଜଗନ୍ନାଥ କିମ୍ବା ମାନେ ଓଡ଼ିଶୀ ଡାନ୍ସ, ମ୍ୟୁଜିକ୍, ତ ଆମେ କେଉଁଠି ନା କେଉଁଠି ସେଇଟାକୁ ବି ବହୁତ ଫୋକସ୍ କରିବା କଥା, କାହିଁକିନା ସେଇଟା ଆମର ଓରିଜିନ୍। ପାଠପଢ଼ା ଦେଖନ୍ତୁ, ଆଜିକାଲି ତ ବହୁତ ଇଣ୍ଡିଆରେ ପ୍ରେସର ହେଇଗଲାଣି, ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଡେଫିନେଟଲି ସମସ୍ତଙ୍କୁ ମାନେ ଅବଭିୟସଲି ଯାହାର ଇଣ୍ଟରେଷ୍ଟ ଥାଏ, ବଟ୍ ଏଇଟା ହେବା କଥା ପ୍ରତ୍ୟେକ ଘରେ ଝିଅ ହଉ କି ପୁଅ ହଉ, କେଉଁଠି ନା କେଉଁଠି ଓଡ଼ିଶୀ ଡାନ୍ସ ମ୍ୟୁଜିକଟା ରହିବା ଦରକାର।
ନିହାତି ରୂପେ। ତେବେ ମ୍ୟାଡ଼ାମ୍, ଯଦି ଆମେ ଏତେ କଥା ତ ହେଇଗଲେଣି ଏତେ ଭିତରେ, କିନ୍ତୁ ଆପଣ ଯେହେତୁ ଗୀତ ଗାଇଛନ୍ତି, ଷ୍ଟେଜ୍ ସେୟାର କରନ୍ତି ଆର୍ଟିଷ୍ଟଙ୍କ ସହିତ, ତ ଆମେ ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବୁ।
ମୁଁ ଯେମିତିକି କହିଲି, ଆସିକି ମୋର ଟିକେ ଦେହ ଖରାପ ହେଇଛି, ତଣ୍ଟି ଠିକ୍ ନାହିଁ, କିନ୍ତୁ ନିହାତି ଭାବରେ ଟିକେ ମୁଁ ଇନଫ୍ୟାକ୍ଟ ଗୋଟେ ଗୀତ ଗାଇଛି, ଓଡ଼ିଶାରେ ହିଁ ଆମେ ରେକର୍ଡ଼ କରିଛୁ।
ଚଳିବ, ଚଳିବ।
ଓଡ଼ିଶାର one of the male playback singer Manas ପ୍ରୀତମଙ୍କ ସାଙ୍ଗେ ମୁଁ ଗାଇଛି ଏ ଗୀତଟା। Will release it very soon. ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବହୁତ ବଢ଼ିଆ ଥିଲା ମ୍ୟାଡ଼ାମ୍। ମାନେ କିଏ ଭାବିପାରିବେନି, ଜଣେ ପେସାରେ ଡକ୍ଟର ହେଲେ ବି ସୁଦ୍ଧା କିନ୍ତୁ କଳା ପ୍ରତି ତାଙ୍କର ଯେଉଁ ନିଶା, କଳା ପ୍ରତି ଯେଉଁ ଭଲ ପାଇବା, ମାନେ ଆଜି ବି ଆପଣଙ୍କ ଭିତରେ ରହିଛି। ତେବେ ମ୍ୟାଡ଼ାମ୍, ଆମେ ଯଦି କଥା ହେବା ଯେ ଏବେ ରିସେଣ୍ଟ ଆପଣଙ୍କର ମ୍ୟାରେଜ୍ ହେଇଛି, ନ୍ୟୁଲି ମ୍ୟାରେଡ଼୍ ଆମେ କହିପାରିବା, ମାନେ କେମିତି କ'ଣ ଲାଇଫ୍ରେ କିଛି ଚେଞ୍ଜେସ୍ ଆସିଛି? କହନ୍ତି ବାହାଘର ପରେ ଲାଇଫ୍ କିଛି ଚେଞ୍ଜ ହୁଏ, ଆପଣଙ୍କ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସିଛି କିଛି?
ମୋ ଲାଇଫ୍ରେ ସେମିତି କିଛି ଚେଞ୍ଜେସ୍ ତ ମୁଁ କହିବିନି କିଛି ଚେଞ୍ଜେସ୍ ଆସିଛି। Nothing has changed, everything is same as it is. ଗୋଟିଏ ଜିନିଷ କି ତମର maybe you value your family a bit more, ମାନେ ଏମିତି ପ୍ରଫେସନ୍ ହଉ, ଭଲ ପାଇବା ହଉ, କାହିଁକିନା ଗୋଟିଏ ଡିଫରେନ୍ସ, ତମର ମା ବାପା ଥିଲେ, କିନ୍ତୁ ଆଫ୍ଟର ମ୍ୟାରେଜ୍ ତମର ଆଉ ଜଣେ ମା ବାପା ହୁଅନ୍ତି, ତ ତମେ ଆଉ ଗୋଟେ ଫ୍ୟାମିଲିକୁ ଭ୍ୟାଲ୍ୟୁ କରିବ, ସେଇ ଗୋଟିଏ ଜିନିଷ। ତ ଆଉ କିଛି କ୍ଷେତ୍ରରେ ତ ମୁଁ କହିବିନି କିଛି ଚେଞ୍ଜେସ୍ ଆସିଛି, ମେ ବି ଆମେ ବାହାରେ ରହୁଛୁ ସେଥିପାଇଁ। କିନ୍ତୁ ସବୁଠୁ important I think bringing up, ଗୋଟେ ମା, ଝିଅଙ୍କର ହଉ କି ପୁଅଙ୍କର ହଉ, ମୁଁ କହିବି ମା ବହୁତ, ତମର ଫ୍ୟାମିଲି ଆଉ ମା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଝିଅକୁ ତମେ ଏମିତି ଯଦି ଗୋଟେ ମାନେ ବଢ଼େଇବ କି you never make the girl feel the girl is a girl, okay? ତ I'm quite fortunate କି I have been brought up in a way କି କେବେ ବି ମୁଁ ସେଟା, ମାନେ ବହୁତ ଜଣ କୁହନ୍ତି ଝିଅ ପିଲା ଇଏ, ବଟ୍ ମୁଁ ସେଟା କେବେ ରିଅଲାଇଜ୍ କରିନି କି ମାନେ ଝିଅ ପିଲା। ତ ସେଇଟା ମୁଁ ଟିକେ ଆପ୍ରିହେଣ୍ଡ ଥିଲି କି after wedding, but again, fortunately I have a good mother-in-law, father-in-law, so that way I'm lucky. ତା ଛଡ଼ା ଆଉ ତ ମୁଁ ଭାବୁନି କିଛି ଚେଞ୍ଜ ହେଇଛି।
ଆମେ ଯେତିକି ଜାଣିଛୁ, ସାର୍ ଏଇ ପ୍ରଫେସନରେ ନୁହନ୍ତି, ମାନେ ଆପଣ ଜଣେ ଡକ୍ଟର ବଟ୍ ସାର୍ ଇଞ୍ଜିନିୟର। ଗୋଟେ ଡକ୍ଟର ଆଉ ଜଣେ ଇଞ୍ଜିନିୟର କମ୍ବିନେସନ୍ କେମିତି କ'ଣ ହେଇଗଲା?
ଆକ୍ଚୁଆଲି ଆଜିକାଲି ଜିନିଷଟା ଏତେ ଚେଞ୍ଜ ହେଇଛି। We are in era of AI, artificial intelligence, everything is technical this thing. ତ I think ସେଇଟା ଗୋଟେ ଭଲ combination when you have a healthcare professional combined with someone who's more technical. Anyways, ରିଲେସନରେ ତ ଆମେ କେବେ ସେମିତି ଭାବିନୁ। ରିଲେସନଟା ଯେତେବେଳେ ବନେ, ତମେ ସେଇ ପ୍ରଫେସନ ଦେଖନ୍ତି।
ଦେଖାଯାଏ।
ତମେ ଦେଖ ତମର ସାମନେ ବାଲା ଇନସାନଟା କେମିତି, ତମର ମାନେ ଭ୍ୟାଲ୍ୟୁଜ ଏକ୍ଜାକ୍ଟଲି, ତମର ଭ୍ୟାଲ୍ୟୁଜ ସେମ୍, ତମର ଥିଙ୍କିଂ ପ୍ରୋସେସ୍ ସେମ୍।
କେତେ ସେ ବୁଝି ପାରୁଛନ୍ତି,
ସେଇଟା ପ୍ରଫେସନ୍ ମ୍ୟାଟରରେ ତ ମୁଁ କେବେ ସେମିତି ଭାବିନି କି, ବଟ୍ ଯେଉଁଟା ଆପଣ କହିଲେ, ସବୁବେଳେ ଗୋଟେ କମ୍ବିନେସନଟା ବହୁତ ଭଲ। I think ସମୱେର୍ ମାନେ ମୁଁ ଯେଉଁଥିରେ ମୁଁ ଲ୍ୟାକ୍ କରୁଛି, ମେ ବି ହି ହେଲ୍ପସ୍, ଯେଉଁଠି ଗୋଟେ ଜିନିଷ ତାଙ୍କୁ ଜଣା ନଥାଏ ସେଇଟା। ତ I think ପ୍ରଫେସନଟା କେବେ ଆସିନି ଆମ ଭିତରେ, ବଟ୍ ତଥାପି ବି ସେ ମାନେ ଦୁଇଟା ଅଲଗା ପ୍ରଫେସନ୍ ହେଲେ ବି ଇଚ୍ ଅଦରକୁ ଆମେ ମାନେ ଆଜ୍ଞା।
ଜଣେ ଜଣକୁ ବୁଝିପାରୁଛନ୍ତି। ନିହାତି ରୂପେ। ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ରହିବ, ଓଡ଼ିଶା ପ୍ରତି କ'ଣ ଆଉ ଚେଞ୍ଜେସ୍ ହେବା ଦରକାର ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଦେଖନ୍ତୁ, ମୁଁ specially again because of my mother, I am very very passionate about Odisha, even though ମୁଁ ବେଶୀ ଏଠି ଟାଇମ୍ ସ୍ପେଣ୍ଡ କରିପାରୁନି, କିନ୍ତୁ ମୁଁ ଯେହେତୁ ପ୍ରତିବର୍ଷ ଆସୁଛି, ମୁଁ ଦେଖୁଛି କେତେ ମାନେ ସ୍ପିଡ଼ିରେ ହେଲ୍ଥ କେୟାର ଚେଞ୍ଜେସ୍ ହେଉଛି। ବହୁତ ଫ୍ୟାସିଲିଟିଜ୍ ଆସିଗଲାଣି, ସବୁ ଆସିଗଲାଣି, which is amazing. କିନ୍ତୁ ଗୋଟିଏ ଜିନିଷ ମୁଁ ଯେଉଁଟା ସବୁବେଳେ ମୁଁ ଭାବୁଛି ମୋ ଇଏରେ, something if I can change is the awareness. ବହୁତ ଗୁଡ଼ା କ୍ଷେତ୍ରରେ କ'ଣ ହେଉଛି ଏଠି ଫ୍ୟାସିଲିଟିଜ୍, ଫର୍ ଏକ୍ଜାମ୍ପଲ୍ ଆପଣ ଏଠି ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ 10ଟା ହସ୍ପିଟାଲ, 15ଟା hospital, we have the finest doctors, but ଯେଉଁ ଆୱେରନେସ୍, ବହୁତ ଗୁଡ଼ା କ୍ଷେତ୍ରରେ କ'ଣ ହେଉଛି କି ଲୋକମାନେ ଜାଣିପାରୁନାହାନ୍ତି କିଛି ଜିନିଷ। ଧରନ୍ତୁ କାହାକୁ ଜଣେ ଗୋଟେ ବ୍ୟାକ୍ ପେନ୍ ହେଉଛି, ଆମର ସାଧାରଣତଃ ବ୍ୟାକ୍ ପେନ୍ର ବହୁତ ଗୁଡ଼ା କାରଣ ଥାଇପାରେ। କେବେ ଆପଣଙ୍କୁ କିଡ଼ନୀ ଷ୍ଟୋନ୍ ହେଇପାରେ, ୟୁରିନ୍ ଇନଫେକ୍ସନ୍ ହେଇପାରେ, ସାୟାଟିକା ହେଇପାରେ କିମ୍ବା କ୍ୟାନ୍ସର ବି ହେଇପାରେ। ତେଣୁ କ'ଣ କି ଯାହାଙ୍କର ମାନଙ୍କର ବ୍ୟାକ୍ ପେନ୍ ହେଉଛି, ଜଣେ ଜାଣିବ କେମିତି କି କେଉଁ କାହା ପାଖକୁ ମୁଁ ଯିବି, କ'ଣଟା ଟେଷ୍ଟ କରିବି, ସେ ଜିନିଷଟା। ଫର୍ ଏକ୍ଜାମ୍ପଲ୍ ଆମର ୟୁକେରେ ଗୋଟେ ୱେବସାଇଟ୍ ଅଛି, NHS website. ଆଜିକାଲି ଅବଭିୟସଲି ସମସ୍ତଙ୍କ ପାଇଁ ଇଣ୍ଡିଆରେ ବି ଇଣ୍ଟରନେଟ୍ ଆଭେଲେବଲ୍ ଅଛି, କିନ୍ତୁ ସେ ଜିନିଷଟା ଗୋଟେ ଯେଉଁ ଗୋଟେ କୁହନ୍ତି ଆମର ଯେଉଁ schematic guideline or schematic protocol or guidelines, ସେଇ ଜିନିଷଟା କେଉଁଠି ନା କେଉଁଠି ଟିକେ ହେଲେ ମୁଁ ଭାବୁଛି ବେଟର୍ ହୁଅନ୍ତା। ଜଣକୁ ଯଦି ବ୍ୟାକ୍ ପେନ୍ ହେଉଛି, ବ୍ୟାକ୍ ପେନ୍ ସାଙ୍ଗେ ଯଦି ଜ୍ୱର ହେଉଛି, ସେ ଜାଣିବେ ନାଇଁ, ଜ୍ୱର ହେଉଛି ମାନେ ମୋତେ କେଉଁଠି ଗୋଟେ କେଉଁଠି ଇନଫେକ୍ସନ୍ ହେଉଛି, ମୋର ବ୍ଲଡ଼ ଟେଷ୍ଟ ଦରକାର, ମୁଁ ଜେନେରାଲ ଫିଜିସିଆନକୁ ଦେଖେଇବି କି କ'ଣ କରିବି। ଆଟ୍ the same time ତାଙ୍କୁ ଯଦି କ'ଣ ଗୋଟେ ଉଠା ଉଠି ହେଭି ଜିନିଷ ଉଠେଇଲା ବେଳକୁ ତାଙ୍କୁ ଯଦି ସଡନଲି ବ୍ୟାକ୍ ପେନ୍ ହେଲା, ତାଙ୍କର ଗୋଡ଼ରେ ବି ପେନ୍ ଆସୁଛି, ସେ ଜାଣିବେ ନାଇଁ, ଏଇଟା ଟିକେ ବେଶୀ ସାୟାଟିକ୍ ରିଲେଟେଡ୍, ତ ଆମେ ଅର୍ଥୋପେଡ଼ିକ୍ ସର୍ଜନକୁ ଦେଖେଇବା କି ଫିଜିଓଥେରାପିଷ୍ଟକୁ ଦେଖେଇବା। ସେମ୍ ଥିଙ୍ଗ, ତାଙ୍କୁ ଯଦି ବହୁତ ଦିନ ଆଡ଼ୁ ବ୍ୟାକ୍ ପେନ୍ ହେଉଛି, ସକାଳୁ ସବୁ ଜଏଣ୍ଟ ପେନ୍ ହେଉଛି, ରୁମେଟଏଡ୍ ଲାଇକ୍, ତ ଏଇ ଯେଉଁ ଜିନିଷଟା ମୁଁ କହୁନି କି ଲୋକମାନଙ୍କୁ ପୁରାପୁରି ଆୱେର୍, ମାନେ ବେସିକ୍ ଆୱେରନେସ୍ ଯେଉଁଟାକି ମୁଁ ଭାବୁଛି ୟୁକେରେ ଟିକେ ବେଟର୍ ଅଛି କମ୍ପେୟାର ଟୁ ଏଇଟା, ସେଇଟା କେମିତି ଟିକେ ଇମ୍ପ୍ରୁଭ୍। କାରଣ ଦେଖନ୍ତୁ, ହସ୍ପିଟାଲ ଫ୍ୟାସିଲିଟି ଆମର ଓଡ଼ିଶାରେ ବର୍ତ୍ତମାନ ବହୁତ ଭଲ ହେଇଗଲାଣି। ଗୋଟେ ଟାଇମ୍ରେ ଯେତେବେଳେ ସ୍ପୋର୍ଟସ୍ ମେଡ଼ିସିନ କିମ୍ବା ରିହାବିଲିଟେସନ୍ ଏତେ ଭଲ ନଥିଲା, ଏବେ ସେଇଟା ବି ଆମର one of the best rehab center ଖୋଲିଛି। ତ ମୁଁ ଭାବୁଛି ସେଇ ଆୱେରନେସ୍ଟା, that's one area if we can improve. ଆଉ ସେଇଟା ଅଗେନ୍ ଆପଣ ମୁଁ ଯେମିତି କହିଲି ପୂର୍ବରୁ, କିଛି ଗୁଡ଼ା ହେଲ୍ଥ ଶୋ କି ଲିଫଲେଟ୍, ଯେଉଁମାନେ ଇଂଲିଶ ପଢ଼ିପାରନ୍ତିନି ତାଙ୍କୁ ଓଡ଼ିଆ ଭାଷାରେ ଲିଫଲେଟ୍ କରିକି ଦେବା, ଏଇସବୁ ଜିନିଷଟା ମୁଁ ଭାବୁଛି କେଉଁଠି ନା କେଉଁଠି ଆମେ ଇମ୍ପ୍ରୁଭ୍ କଲେ ଭଲ ହୁଅନ୍ତା।
ନିହାତି ରୂପେ ସମୟ ବଦଳିବା ସହିତ ଏବେ କିଛି ଜିନିଷ ଡେଭଲପ୍ ବି କଲାଣି, ଆମେ ବହୁତ ଆଗକୁ ବି ଗଲେଣି। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସହିତ ଆଲୋଚନା କରି। ଆପଣ ଏତେ କମ୍ ସମୟ ଆସିଛନ୍ତି ଓଡ଼ିଶା, କିନ୍ତୁ ଆମକୁ ସମୟ ଦେଲେ ଆଉ ଏତେ ଭଲ ଭାବେ ବୁଝେଇଲେ, ଆମ ଦର୍ଶକମାନେ ବୁଝି ବି ଥିବେ, ଜାଣି ବି ଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ମ୍ୟାଡ଼ାମ୍ ସହ ଆଲୋଚନା କଲୁ ଏବଂ ବହୁତ କିଛି ଜିନିଷ ଆମେ ବି ଜାଣିଲୁ, ଆପଣମାନେ ବି ଜାଣିଲେ। ଆଜି ସମୟ ସରିଛି, ଆଜିର ଏଇ ଆଲୋଚନାକୁ ଆମେ ଏଇଠି ରଖୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମାନସୀଙ୍କ ରିପୋର୍ଟ, PPL Odia.